ଅଗ୍ରଣୀ ଶିକ୍ଷାନୁଷ୍ଠାନ ଆରସିଏମ କଲେଜ। ଏଠାରେ 61ରୁ ଅଧିକ ପିଏଚ୍ଡି ଧାରୀ ଫ୍ୟାକଲ୍ଟି, 39ରୁ ଅଧିକ ସ୍ମାର୍ଟ କ୍ଲାସରୁମ୍, 15,780ରୁ ଅଧିକ ଆଲୁମିନି, ପାଠାଗାରରେ 60,300ରୁ ଅଧିକ ପୁସ୍ତକ ଓ 1,35,000 ବର୍ଗଫୁଟର ଟେକ୍ନୋ କ୍ୟାମ୍ପସ୍ ରହିଛି। ବର୍ତ୍ତମାନ ସୁଦ୍ଧା 540ରୁ ଅଧିକ କମ୍ପାନୀରେ ଛାତ୍ରଛାତ୍ରୀମାନେ ନିଯୁକ୍ତି ପାଇଛନ୍ତି। ଦୀର୍ଘ 41 ବର୍ଷ ଧରି ପ୍ଲେସମେଣ୍ଟର ରେକର୍ଡ 100% ରହିଛି। ଆରସିଏମ ବିଭିନ୍ନ ସଂସ୍ଥାର ସ୍ୱୀକୃତି ଓ ମାନ୍ୟତା ଥିବାବେଳେ ଆନ୍ତର୍ଜାତୀୟ ଗବେଷଣା କେନ୍ଦ୍ର, ବିଶ୍ୱବିଦ୍ୟାଳୟ ସହ ଛାତ୍ରଛାତ୍ରୀଙ୍କ ବିନିମୟ ପାଇଁ ସହଯୋଗିତା ରହିଛି।
Very extremely close interaction with the industry ଯୋଗୁ, so we have always evolved across time as industry has evolved, as revolutions have happened in social revolution, IT revolution. ଆମେ ସେଇ ହିସାବରେ ଆମର ଟିଚିଂ ପେଡାଗୋଗି ଆଉ ଇନଫ୍ରାଷ୍ଟ୍ରକ୍ଚରକୁ ସେଇ ହିସାବରେ ଏକ୍ୱିପ୍ ଆଉ ଡେଭଲପ୍ କରି ଚାଲୁ। We identify students ଆଉ students, what they are passionate about, କେଉଁ ଲାଇନ୍ ଚାହୁଁଛନ୍ତି କରିବା ପାଇଁ। ତ ଆପଣ ମାର୍କେଟିଂ ଚାହିଁଲେ ମିଡ଼ିଆରେ କରିପାରିବେ, ମାର୍କେଟିଂ ଚାହିଁଲେ ପାୱାରରେ କରିପାରିବେ, ମାର୍କେଟିଂ ଚାହିଁଲେ ସର୍ଭିସ୍ ଇଣ୍ଡଷ୍ଟ୍ରି କରିପାରିବେ। ବାଇ ଗୋଟେ ଷ୍ଟୁଡେଣ୍ଟ ଗୋଟେ ଡାଇରେକ୍ଟିଭ୍ ଥାଏ, ମୁଁ କେଉଁଥିରେ କରିବାକୁ ଚାହୁଁଛି, କେଉଁ ଇଣ୍ଡଷ୍ଟ୍ରିରେ ରହିବାକୁ ଚାହୁଁଛି। ତ ସେଇ ହିସାବରେ specific skill training, industry based skill training, interactive interactions with industry through internship ହେଲା, ପ୍ରୋଜେକ୍ଟସ୍ ହେଲା, କ୍ୟାପଷ୍ଟୋନ୍ ପ୍ରୋଜେକ୍ଟସ୍ ହେଲା, ଏସବୁ ନୂଆ ନୂଆ ଜିନିଷ ସବୁ ଇଣ୍ଟ୍ରୋଡ୍ୟୁସ୍ କରାହେଇକି in recent years we have been trying to place students to the required environment. Today ଆଜିକା ଡେଟ୍ ଆମେ ଫୁଲ୍ ଷ୍ଟାକ୍ ଡେଭଲପମେଣ୍ଟ କରୁଛୁ, ସାଇବର ସିକ୍ୟୁରିଟି କରୁଛୁ, है ନା? So specializations are also something ଯେଉଁଟା ଚେଞ୍ଜ କରାହୁଏ depending on the kind of industry requirement କ'ଣ ଅଛି। So that is how RCM has progressed and is still progressing well.
ବହୁତ ଭଲ teaching, expert teachers, professors with ମାନେ ଆମ ଏକ୍ସେଲେଣ୍ଟ ଟିଚିଂ ଷ୍ଟାଇଲ୍ସ। କ୍ଲାସରୁମ୍ ଉପରେ କହିତେ ଗଲେ ପୁରା ଆଡ଼ଭାନ୍ସ କ୍ଲାସରୁମ୍ସ, ଯେଉଁଠି ଆମର ଟେକ୍ନିକାଲ ପ୍ରଫେସନାଲ କ୍ୱାଲିଫିକେସନ୍ସ ଦିଆଯାଏ। ଆଉ କହିବା ପାଇଁ ଗଲେ ଆମର ବହୁତ ସାରା ଆଡ଼ଭାଣ୍ଟେଜେସିୟସ୍ ଆମର ଦିଆଯାଏ, ଯେମିତିକି ଟିଚିଂସ୍ ଆଉ ବାହାରୁ ବି ଫ୍ୟାକଲ୍ଟିଜ୍କୁ ଆମକୁ ଡକାଯାଏ, ଯେଉଁଟାକି ଆମକୁ ଟ୍ରେନିଂ ଦିଆଯାଏ, ପ୍ରୋଭାଇଡ଼ କରାଯାଏ, which would be help to our in progress in our career. And definitely ଆମର ବହୁତ ସାରା ଟେକ୍ନିକାଲ ସ୍କିଲ୍ସ ଦିଆଯାଏ, ପ୍ରଫେସନାଲ ସ୍କିଲ୍ସ ଦିଆଯାଏ, ଯେଉଁଟାକି ଆମକୁ ଅପଗ୍ରେଡ଼ କରିବା ପାଇଁ ଆମ ଫ୍ୟୁଚରକୁ, ଆମ କ୍ୟାରିୟରକୁ ହେଲ୍ପ ମିଳେ।
ଶିଳ୍ପର ଉଦୀୟମାନ ପ୍ରଯୁକ୍ତି ବିଷୟରେ ପିଲାମାନଙ୍କୁ ଦକ୍ଷତା ପ୍ରଦାନ କରାଯାଇଛି। ପିଲାମାନଙ୍କୁ ସାରା ବିଶ୍ୱରେ ପ୍ରତିଷ୍ଠା ହାସଲ କରିବା ପାଇଁ ସଦାସର୍ବଦା ଆରସିଏମ କଲେଜର ଚେଷ୍ଟା ଜାରି ରହିଛି।
So we have a plus program. So plus program ରେ we identify the most required skills, okay, across current scenario and in the future scenario of 2-3 years ପରେ କ'ଣ ରୁହେ at UG level and PG level. So everybody is not capable of every skill. So ଆମେ prerequisite examinations କରୁ find out କରିବା ପାଇଁ ଗୋଟେ ପିଲାର ସେଇ prerequisite in ମାନେ mindset ଆଉ ତାର analytical skill ସେତିକି ଅଛି କି ନାହିଁ। ସୋ ସୋସିଆଲ ରେଭଲ୍ୟୁସନରେ ଯେଉଁ ଛୁଆଟା ଆସୁଛି, ଦୁନିଆ କଥା ଶୁଣିକି ଆସିବା କଥା ନୁହେଁ କି ସମସ୍ତେ MBA କରୁଛନ୍ତି, ଚାକିରି ପାଉଛନ୍ତି, ମୁଁ ବି କରିବି। ନାହିଁ। କି ସମସ୍ତେ MCA କରୁଛନ୍ତି, ମୁଁ ବି MCA କରି ମୁଁ ପାଇବି, କି ମୁଁ ସମସ୍ତେ BBA କରୁଛନ୍ତି, ମୁଁ ବି BBA କଲେ ଚାକିରି ପାଇଯିବି। ସେ ମାଇଣ୍ଡସେଟ୍ରେ ଆଉ ସେ ଦୁନିଆ ଆଉ ଇଣ୍ଡଷ୍ଟ୍ରି ବି ଚାଲୁନି। What you want, you come, counsel yourself and then take admissions.
ଏ ମଣିଷ ତିଆରି କାରଖାନାରେ ନେତୃତ୍ୱର ବିକାଶ ସହ ଉଦ୍ୟମିତାକୁ ସର୍ବଦା ଗୁରୁତ୍ୱ ଦିଆଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବନବୀରଙ୍କ ସହ ସୁନୀଲ ଲେଙ୍କା, ନନ୍ଦିଘୋଷ ଟିଭି।